ଆଜି ମାଲକାନଗିରି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନ 3ଟାରେ ମାଲକାନଗିରିରେ ପହଞ୍ଚି ବନ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 5ଟାରେ ଭୁବନେଶ୍ୱର ଫେରିବେ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ଏହା ପ୍ରଥମ ମାଲକାନଗିରି ଗସ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଆଜି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରିବେ, ବନ୍ୟା ପରର ସ୍ଥିତି ସମୀକ୍ଷା କରିବେ। କ'ଣ ସୂଚନା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେଉଁ ସବୁ ଅଞ୍ଚଳ ପରିଦର୍ଶନ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯାହାକି ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି ଅପରାହ୍ନ 3ଟା ବେଳେ ମାଲକାନଗିରି ଏୟାରପୋର୍ଟରେ ଓହ୍ଲେଇବେ ଏୟାରକ୍ରାଫ୍ଟ ଯୋଗେ। ତାପରେ ବନ୍ୟା ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର ଅଛି। ତା ପୂର୍ବରୁ ସେ ଯୋଉ ବନ୍ୟା ଅଞ୍ଚଳ ରହିଛି, ପଟେରୁ ଅଞ୍ଚଳ ଯୋଉ ପ୍ରଭାବିତ ହେଇଛି, ପଡିଆ, କାଲିମେଳା ଏସବୁ ଯୋଉ ପ୍ରଭାବିତ ହେଇଛି, ଅଧିକା ଯୋଉ ଅଞ୍ଚଳରେ ହେଇଛି, ସେ ଅଞ୍ଚଳକୁ ସେ ବୁଲି ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ। ତାପରେ ଯାହାକି ଜିଲ୍ଲା ପରିଷଦ କକ୍ଷରେ, ସମ୍ମିଳନୀ କକ୍ଷରେ ସେ ତାର ସ୍ଥିତି ସମୀକ୍ଷା କରିବେ। ବିଭିନ୍ନ ବିଭାଗୀୟ ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ କ୍ଷୟକ୍ଷତି ହେଇଛି ତାକୁ ନେଇକି ଆକଳନ କରାଯିବ। ଆଉ ଠିକ ଅପରାହ୍ନ 5ଟାରେ ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଯେଉଭଳି ଭାବରେ ମାଲକାନଗିରି
ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ କି ମୁଖ୍ୟମନ୍ତ୍ରୀ, ଇଏ କାର୍ଯ୍ୟକ୍ରମ ରହିଛି କି? ଏବଂ ଯେହେତୁ ଇଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କର ଏ ପ୍ରଥମ ଗସ୍ତ ମାଲକାନଗିରିକୁ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ସେ ଯାହା ପ୍ରାଥମିକ ସୂଚନା ଅନୁସାରେ ଜଣାପଡୁଛି ଯେ ଯୋଉ ପ୍ରଭାବିତ ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଯୋଉ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେଇଛି ସେ ଲୋକଙ୍କ ସହିତ ପଚାରି ବୁଝି କିଭଳି ଭାବରେ ତାଙ୍କର କ୍ଷୟକ୍ଷତି ହେଇଛି ଆଉ ତାର ଭରଣ କ୍ଷତିପୂରଣ କିଭଳି ଭାବରେ କରାଯିବ, ଆଉ ବିଭିନ୍ନ ଆଲୋଚନା ମଧ୍ୟ ଯାହା ସୂଚନା ରହିଛି। ସେଭଳି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଯାହା କିଛି ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ଯାହା ଜଣାପଡୁଛି। ତେବେ ବନ୍ୟା ଅଞ୍ଚଳ ଯେଉଁଭଳି ଭାବରେ ଅଧିକ କ୍ଷୟକ୍ଷତି ହେଇଛି, ପଟେରୁ, କାଲିମେଳା ଆଉ ମୋଟୁ ଅଞ୍ଚଳରେ।
ବିଲକୁଲ, ଯେଉଁ ସବୁ ଅଞ୍ଚଳ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ସେହି ସବୁ ଅଞ୍ଚଳ ମାଲକାନଗିରିର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଠାର ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପୀଡ଼ିତଙ୍କ ସହିତ, ଯେଉଁମାନେ ପ୍ରଭାବିତ ସେଇ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।